ହାତରେ ନିଜେ ନିଜେ ଖାଉଛୁ, ଭଲ ଲାଗୁଛି? ଖାଇପାରୁଛୁ? ହଉ, ଖାଲି ଟିକେ ଦେଖିବା କେମିତି ଖାଉଛୁ। ପାଟି ସରିଲାଣି? ହଁ, ଖା। ତୁ ତ ନିଜେ ନିଜେ ଖାଇଲା ବେଳକୁ ଫଟାଫଟ ଢୋକି ଦେଉଛୁ। ହାତେ ହାତେ ଖାଇଲାରୁ କେମିତି ଖାଉଛୁ? ତୋ ମୁହଁ ସାରା ସବୁ ହଉଛି। ହଉ, ଖା ଖା। ହାତରେ ଆଜି ଖାଉଛି, ଗୁଡ୍ ବୟ ହେଇଯାଇଛି ମୋ ପୁଅଟା। ଆଉ ହଁ, ପାଠ ସରିଲା? ହଁ, ଭେରି ଗୁଡ୍। ସେଟା, ହଁ, ସେଟା ଭିଗେଇ ଦେ। ଆଜି ହାତରେ ଖାଇଛି ରେ ମୋ ପୁଅ, ବଡ଼ ପିଲା ହେଇଗଲାଣି। ଆଉ ବଡ଼ ପିଲା ହେଇଗଲୁଣି, ହାତେ ହାତେ ଖାଉଛି। ଆଉ ଭିଗି ଯାଉ, ଭିଗି ଯାଉ, ତ ଛାଡ଼ିଦେ, ସେ ଭିଗି ଯାଉ। ହାତରେ ଖାଇକି କ'ଣ କଲାଣି, ପୁରା ବର୍ବାଦ ଖଟଟା। କ'ଣ ଖାଉଛୁ? ଏ ବିସ୍କେଟ୍ ଆଉ କ'ଣ? ଷ୍ଟିକ୍ ଟୋଷ୍ଟ, ଷ୍ଟିକ୍ ଟୋଷ୍ଟ। ଏଇଟା ଭଲ ଲାଗୁଛି, ଏଇଟା ଖାଇବା ପାଇଁ ଭଲ ଲାଗୁଛି, ଟେଷ୍ଟି ଟେଷ୍ଟି। ଏଇଟା ଖାଇଦେ, ଏଇଟା ଖାଇଦେ, ପାଠ ସରିନି। ଚୁପୁଡ଼ୁ ନା, ପୁରା ଚୁପୁଡ଼ିଲେ ଶୁଖିଲାରେ ଖାଇପାରିବୁନି। ସେତିକି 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 ବାବା, ସେତିକି ଚୁପୁଡ଼ା। ଆଉ ପାଠ ସରିଲା, ଚାରିଆଡ଼େ ପଡ଼ିବ ଖଟରେ। ଆଜି ଆରୁଷ ହାତରେ ଖାଇଲାଣି। ସେ ହାତରେ ଖାଉଛି ବୋଲି ପୁରା ଫଟାଫଟ ଖାଉଛି। ହଁ ବା, ମୋ ହାତରେ ଏତିକି ଏଇନା 2ଟା ବିସ୍କେଟକୁ ମୋତେ କେତେ ଯୁଗେ ଲଗାଦାଣି, 3ଟା ବିସ୍କେଟ୍ ଖାଇଲାଣି। ସେ ଯେଉଁ ଷ୍ଟିକ୍ ଟୋଷ୍ଟ ନାହିଁ, ତାକୁ ହିଁ ଖାଉଛି କ୍ଷୀରରେ ବୁଡ଼େଇକି। କିଏ ମ? ହଁ, ସେ ଜାଣିନାହିଁ, ସେ ଗଦିଟା। ହଁ, ତୁ ତ ସବୁ ଜାଣିଛୁ। ଖା ଖା ଖା, ଚୁପୁଡ଼ୁ ନା ସେମିତି, ଲୁଗା ସଫା କରୁଛୁ ତୁ। ଖାଉଛ? ଡକ୍ଟର ପାଖକୁ ଯାଉଛ? ଡକ୍ଟର ପାଖକୁ ଯାଉଛ? ନୂଆ ବୋହୂ ହେଇକି ଯାଉଛ ଡକ୍ଟର ପାଖକୁ? ହେଁ, କୁଆଡ଼େ ଯାଉଛ ମିଶୁ ତମେ? ହଁ, ଏବେ କ'ଣ କଥା କହି ବୁଇ ବୁଇ ଯିବ? ହେଲେ କୁଆଡ଼େ ଯାଉଛି ଏଇଟା? କୁଆଡ଼େ ଯାଉଛି ଏଇଟା? ହଁ ହଁ, କୁଆଡ଼େ ଯିବୁ? କୁଆଡ଼େ ଯିବୁ ମ? ଡକ୍ଟର ପାଖକୁ ଯିବୁ? ଡକ୍ଟର ପାଖକୁ ଯିବୁ? କ'ଣ କହୁଛୁ? କ'ଣ କହୁଛୁ ନୂଆ ବୋଉ? ଆ ଆ ଯିବା, ମୁଁ ଯାଉଛି, ତୋ ମାମା ବାବା ପଳେଇଲେଣି। ଆ ସେଇଟା ନେଇଗଲୁନି ବଡ଼ ଛତାଟା। ହଁ, ସେଇଟା ବଡ଼ ଛତା। ଟୁଙ୍ଗୁରୁ ଚାଲିଲା, ତୋ ମାମା ବାବା ଛାଡ଼ିଦେଲେ। ଡକ୍ଟର ପାଖକୁ ଯିବେ, ଡକ୍ଟର ପାଖକୁ ଟୁଙ୍ଗୁରୁ ଯିବ। ଯାଉଛୁ ଯାଉଛୁ। ଗ୍ରାସ ଉପର ଦେଖୁନୁ, ଏପଟେ ଦେଖ, ଏପଟ ଏପଟ।
ମତେ ଦେଖାଯାଉନାହିଁ, ଖୋଲିକି ଦେଖୁନ। ହାଇ ଗ୍ରାସ ଉପର ତାକୁ ହୁପର କାହିଁ କହନ୍ତି? ହୁପର।
ଗ୍ରାସ ଉପର, ସେ ଗ୍ରାସ ଖାଏ, ସେ ଗ୍ରାସ ଉପରେ ରୁହେ ତ ସେଥିପାଇଁ ତାକୁ କୁହନ୍ତି ଗ୍ରାସ ଉପର।
କଣ ଏଥର କାହିଁ ରହୁଛି ଆମ?
ପଳେଇ ଆସିଛି ବର୍ଷାରେ ଉଡ଼ିକିନି ଆଉ ପବନ। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଠି ରୋଷେଇ ଘରକୁ ପଳେଇ ଆସିଛି, ପୁଅ ଖାଇବ କହିଲା ତ ତାକୁ ଖାଇବାକୁ ଦେବାକୁ ପଳେଇ ଆସିଛି। ଆଉ ଖାଇ ପିଇକି ସମସ୍ତେ ପଳେଇଲେଣି ତାଙ୍କ କାମରେ, ଦିଅର, ପତିଦେବ ଆଉ ବାବା ସେ ତାଙ୍କର ଯାଇଥିବେ ଏଇଠି ବଜାର ଆଡ଼େ ବୁଲିବା ପାଇଁ। ଏମିତି ସବୁ କଥା।
ଅବି ଆସିଲା ଛୋଟ ବାହୁବଲି।
ବାହୁବଲି କାଇଁ ମ?
ଏଇଠି ମୁଁ ହେଲି ବାହୁବଲି।
ତୁ ବାହୁବଲି?
ହଁ, ଛୋଟ ବାହୁବଲି।
ଆଜି ହାତରେ ଖାଇଛି ସକାଳେ। ଅବି ହାତରେ ଖାଇବୁ ନା ମୁଁ ଖୁଆଇଦେବି?
ହାତରେ।
ହାତରେ ଖାଇବୁ? ଚାମଚ ଦେବି ନା ହାତେ ହାତେ ଖାଇବୁ? ଚାମଚରେ ପକେଇଦେବୁ ତ ହାତ ଧୋଇତେ ହାତରେ ଖାଇବୁ ଆଜି।
ନାଇଁ।
ଚାମଚରେ ଖାଇପାରିବୁ?
କଣ୍ଟା ଚାମଚ।
ଆଜି ସକାଳେ ସେ ହାତରେ ଖାଇଛି।
କଣ୍ଟା ଚାମଚ।
ଗୁଡ୍ ବୟ ହେଇକି।
କଣ୍ଟା ଚାମଚ ଦବ।
କଣ୍ଟା ଚାମଚରେ ଖାଇବୁ? ଆଚ୍ଛା ହଉ।
ଏଥିରେ।
ରହ, ଶାଢ଼ୀଟା ଛାଡ଼। ଇଏ କ'ଣ ହେଇଗଲାଣି? ଶାଢ଼ୀକି ଗୁଡ଼େଇ ଗୁଡ଼େଇ କ'ଣ କଲାଣି? ଇଲୋ ହେ, ବେକରେ କାହିଁ ଗୁଡ଼େଇଛୁ ପୁଅ? ଚିପି ହେଇଯିବ। ଏ ମା, ଫିଟୁନି।
ଏମିତି ଖୋଲିଲେ, ଏମିତି ଖୋଲିଲେ, ଦେଖିଲ?
ମୋ କାନି ଫିଟା, କାନି ଫିଟା। ମାଡୁଆ ପିଲା।
ମାଡୁଆ।
କ'ଣ କଲାଣି? କାନିକି ବେକରେ ଗୁଡ଼େଇ ସାରିଲାଣି। ସେମିତି କରନ୍ତିନି ବାବା। ତାକୁ ନିଦ ନାହିଁ ଆଜି।
ନ ନେଇକି ଯାଇଥିଲେ ବହୁତ ଖରାପ। କଣ କହିଲ, ଜୋର ଜୋର ସଁ ସଁ ହଉଛି।
କମିଯିବ, କମିଯିବ।
କମିଯିବ।
ଆଉ ଗୋଟେ ମାନେ ଖାଇଲେ ରାତି ସୁଦ୍ଧା କମିଯିବ।
ବସିଲାଠୁ ଜଣା ପଡୁନି, ଶୋଇକି ଯେତେବେଳେ ଖାଉଛି ସଁ ସଁ ଫେଁ ଫେଁ।
କଣ ହଉଛି ଲୋ ମିଶୁ? କଣ ହଉଛି ଲୋ ମିଶୁ? ଖାଇବ, ହସିଲାଣି। ଏ ଏ, କଣ ହଉଛି? ତୁ ଖାଇ ଏଇ, ତୁ ଖାଇ। ସେ ଖାଇ, ଏଇ ବୋପା ମା, ସେ ଖାଇବ।
ବିସ୍କୁଟ।
ତାର ଧରେଇ ଦେ, ତାର ରେକେଟିବ ଗୋଟେ, ସେଇ ଷ୍ଟିକ୍ ଟୋଷ୍ଟ ଗୋଟେ ଧରେଇ ଦେ। ଆ ସେଠିକି ଆରୁଷ, ଆ ଗୋଟେ ମାଉଁସ ଧରେଇ ଦେ। ମାଉଁସ ଖାଇବୁ ଝିଅ? ଆ ବାବା, ଆସନ ପକେଇବ, ମୁଁ ଖୁଆଇ ଦଉଛି। ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ମୁଁ ବାବାଙ୍କ ଲୁଗା ଗୁଡ଼ା ସଫା କରି ଶୁଖେଇ।
ଚାମଚ ଖାଇବି।
ହାତରେ ଖାଇବୁ? ହଉ ତାହେଲେ ତ ଗୋଟେ କଣ୍ଟା ଚାମଚ ମାଠରୁ ନେଇଆ, ଗୋଟେ କଣ୍ଟା ଚାମଚ ଦେଇଦେବୁ ତାକୁ। ପକେଇବୁନୁ କିଛି ଖାଇବା ତଳେ, ହେଲା? ଆଉ ଟିକେ ଯାଉ ରାନ୍ଧିବା, ଆଉ ଟିକେ ଯାଉ। ହଁ, ମୁଁ ବି ଯାଉଛି, ଅଙ୍କ ଲୁଗା ଗୁଡ଼ା ସବୁ ମାଡ଼ିଛନ୍ତି, ସଫା କରିଦିଏ। ହଁ, ଖା ବାବା ହାତ। ଏ ମିଶୁ, ଏବେ ନଉନୁ। ସିଏ ପୁରା ଦେଖିକି ଏକ୍ସାଇଟେଡ୍ ହେଇଯାଉଛି, ମତେ କିଏ ନବ କି, ଧରିବ କି ମତେ କିଏ? ବ, ଆଇଲୁ, ବସିଲୁ, ବ ବଲ।
ଏ ରବରଟା 3%।
ହଁ, ବସ।
ମାନେ
ଏଇଠି ବସ।
ମାନେ
ଗ୍ୟାସଟା ବନ୍ଦ ହେଇଯାଇଛି ନା କଣ?
ଅଧିକ ବଢିଲା ଏରେ ଅଧିକ।
ବସି ବନ୍ଦ ହେଇଯାଇଛି। ନାଇଁ, ଜଳୁଛି, ମୋତେ ଦେଖାଗଲା, ବନ୍ଦ ହେଲା। ତ ମିଶୁ ବେବି ଆମର ବସିଛନ୍ତି, ଏ ଶୋଇଛନ୍ତି। ଭାତ ବସିଛି, କୋଳଥ ଡାଲି ବସିଛି। ଆଜି କୋଳଥ ଡାଲି ଆମ ପାଇଁକି, ଆଉ ବାବାଙ୍କ ପାଇଁକି ହରଡ଼ ଡାଲି, କାହିଁକିନା ବାବା ଖାଇବେନି କୋଳଥ ଡାଲି। ଆମେ ଦୁଇ ଯା ଯାକ ଖାଇବୁ, ମରିଯାଉଛୁ ଖାଇବା ପାଇଁ କୋଳଥ ଡାଲି। ତ ଆମର କୋଳଥ ଡାଲି ହେଇଛି, ଆମେ ଖାଇବୁ। ଏ କାହିଁ ସେମିତି ଚିଲଉଛୁ? ଏ ଗୋଟେ କିଳା ତ। ଆଉ ସୋନାଲି ଏଠି ସଜନା ଛୁଇଁ କଦଳୀ ଆଳୁ କାଟୁଛି, ମସଲା ଦିଆ ହେଇକି ଭଜା ହବ। ଏ ଛୁଆ ଦୁଇଟା କଥା ଜମା କହିଦେ, ଦୁଇଟା ମାତ୍ର ଛୁଆ ଘରଟାକୁ ଉଠଉଛନ୍ତି। ଦୁଇଟା ନା, ଆମେ ଗୋଟେ ଆଉ ଗୋଟେ ଆଉ ହବ। ଆଉ ପୋଇ ଅଛି, ଯାଉଛି ଟିକେ ପୋଇକି ଟିକେ କ'ଣ କରିବା। ପୋଇକି କ'ଣ ରାଇତା କରିବା ନା ଭଜା କରିବା, କ'ଣ କରିବା? କାହିଁକି ଅଛି, ଜହ୍ନି ଅଛି। ପୋଇ ଟିକେ ରାଇତା କରିଦେବା, ଭଲ ଲାଗିବ। ଆସନ୍ତୁ ଭାଇ, ଆଇଲେ କହିଲେ। ହଉ, ମୁଁ ଯାଉଛି, ତୁ ତାକୁ କାଟିକି ଭଜା ବସା, ମୋତେ ପନିରଟା ଦେ, ମୁଁ ଯାଉଛି ବାହାରେ କାଟିଦିଏ। ଗରମ ଲାଗୁଛି ଘର ଭିତରେ। ଝୁଅ, ତୁ କ'ଣ ଶୁଶୁ କରୁଛୁ କି? ହଁ, ତମ ଜଣା ପଡୁଛି, ତମ ଡିଜାଇନରୁ, ତମ ଆକ୍ଟିଂରୁ ଜଣା ପଡ଼ିଯାଉଛି ଯୋଉ କୁନ୍ଥଉଛ। ଏ ବୋପା, କି ଖୁସି ମ! ଏଇ ତୁ ଯେମିତି ଫେସା ମାରୁଛୁ, ଧୁମକି ପଛୁଆ ପଡ଼ିବୁ ଝିଅ।
ଆଉ ଟିକେ ଷ୍ଟ୍ରଙ୍ଗ।
ହଁ, ହବ ହବ, ଆସ୍ତେ ଆସ୍ତେ ବସୁ ବସୁ ବସୁ। ଖୋଜୁଛି ଜେଜେ କୋଉଠି। ୱେଟ୍ ଠିକ୍ ଠାକ୍ ଅଛି ତ। କଣ ହଉଛି ଲୋ? ଜେଜେ ପାଖକୁ ଯିବୁ? ଚାଲ ଚାଲ, ତ ଜେଜେଙ୍କ ପାଖେ ଛାଡ଼ି ଦେଇ ଆସେ, ମୋର କରିବି କାମ। ଆ, ଜଣେ ମଣିଷ ଦରକାର ତା ସାଙ୍ଗେ କଥା ହେବାକୁ। କ'ଣ ହେଲା ଲୋ? ସିଟି ମାଇଲାରୁ ମୁଁ ଯିବା କେତେ କେତେ ଆଖି କରିଦଉଛି। ଆଉ ଥରେ ସିଟି ମାରିବ, କେମିତି ହବ? କ'ଣ ହେଲା? ଏଇଠି ଶୋ ଶୋ, ମୁଁ ସେଇଟା ସିମ୍ କରିଦିଏ।
ଏଠି ମୁଁ ଭଜା ପାଇଁ ସଜନା ଛୁଇଁ, ଆଳୁ ଆଉ କଦଳୀ ମସଲା ଦେଇକି ସିଝେଇ ଦେଇଛି। ସେଇଟା ସିଝିଗଲା ପରେ ଭଜା ହେବ।
ଜହ୍ନି ଏମିତି ଆକୁ ସବୁ ମସଲା ଦେଇକି, ସୋରିଷ ମସଲା ଦେଇକି ତାକୁ ରାଇତା କରିବି। ତ ସେ ଯେଉଁ ଜହ୍ନିର ଚୋପା ଛଡ଼େଇଥିଲି, ସେ ଚୋପାକୁ ମୁଁ ରଖିଛି ଆଉ ତାକୁ ମୁଁ ଚଟଣି ବନେଇବି। କେମିତି ଚଟଣି ବନେଇବି ଆପଣମାନଙ୍କୁ ଆଜି ଦେଖେଇବି। ମୁଁ କେମିତି ଜହ୍ନି ଚୋପାରେ ଚଟଣି ବନଉଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ହଁ, ଘାଣ୍ଟି ଦେଲେ ହେଇଯିବ। ହଁ, ଏଇଟା ଏବେ ପୁରା ଭାଜି ହେଇଗଲାଣି, ଆକୁ ଆମେ ପୁରା କାଢ଼ିଦେବା ଏଇନା, ବାହାର କରିଦେବା। ଛୋଲେରେ
ଲଙ୍କା ପକେଇ ଦଉନୁ।
ଏଇଟା ବାହାର କରିଦେଲି ସବୁ ଯାକ ମୁଁ ଏବେ। ଏଇଟା ଟିକେ ଥଣ୍ଡା ହେଇଯାଉ, ତାପରେ ଆର ଚଟଣି ବନେଇବା। ଏଇଟା ଥଣ୍ଡା ହେଉଥାଉ, ଏଠି ଭଜା ବସିଛି।
କହିଲୁ ସୋନାଲି?
ଛୋଲେ ଟିକେ ସେଟା ଭିଜେଇ ତରକାରୀ କରିଦେବା।
ହଁ, ତ ଭିଜେଇ ଦଉ, ନହେଲେ ରାତିରେ ଟିକେ କ'ଣ କରିଦେବା ନହେଲେ। ହଁ, ସାଧା ତ ଖିଆ ହବ ନା, ଅଳ୍ପ ଯାହା କରିବା, ଅଳ୍ପ ଟିକେ ତେଲ ମସଲା ଦେଇ କରିଦେବା। ଏଇଥିରେ ଛୁଇଁରେ ଆଉ ତେଲ ପକେଇବୁନୁ ହେଲା, ସେମିତି ପଡ଼ି ପଡ଼ି ପଛକେ ପଡ଼ପଡ଼ିଆ ହଉଥାଉ। ତାକୁ ଟିକେ ମସଲା ପୋଛି ପୋଛି ମୁଁ ଖାଇଦେବି। ଆଉ ତ କଦଳୀ ଦରକାର ମୋର, କଦଳୀ ମୋର ଭାରି ପ୍ରିୟ।
ତାକୁ ସାଧା ବି ବନେଇଦେବି, ବାବା ଖାଇବେନି।
ହଁ, ବାବା ଖାଇବେନି ନା, କାଲି ବି ଆମେ ସାଧା ଖାଇଥିଲେ। ମୋର କଦଳୀ ହେଇଗଲେ ହେଇଯିବ। ତ ଏଇଟା ଫାଙ୍କା ଅଛି, ଯାଉଛି ଏଥିରେ ମୁଁ ରାଇତାଟା ବସେଇଦେବା। ଅଳ୍ପ ମସଲା ଦେବ। ପୁରା ଥଣ୍ଡା ହେଇଯାଇଛି ଏଠି ଜହ୍ନି ଚୋପା। ଆମେ ଟିକେ ଆମ୍ବୁଲ ନେଇଯିବା ଆଉ ଜହ୍ନି ଚୋପା ବଢ଼ିଆ ଟେଷ୍ଟ ଲାଗିବ ଏଇଟା ପୁରା। ଆଉ ଏଇଥିରେ ଶୁଖିଲା ଲଙ୍କା ଭାଜିକି ପକେଇଲେ ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ମୁଁ ଶୁଖିଲା ଲଙ୍କା ଖାଇବିନି, ତ ଏଇ କଞ୍ଚା ଲଙ୍କା ଦୁଇଟା ପକେଇ ଦେଉଛି। ଲୁଣ ତ ଏଥିରେ ପଡ଼ିଥିଲା ଆଗରୁ। ଏତିକି ଜିନିଷ ପଡ଼ିବ, ଆଉ କିଛି ପଡ଼ିବନି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଏଇଠି ମୋର ଭଜାଟା ଅଲରେଡ଼ି ହେଇଗଲାଣି। ଆଉ ଏଇଠି ରାଇତା ବସିଛି, କଷା ହେଉଛି, କଷୁଛି ତାକୁ। ଜଳଟା ଶୁଖିଗଲେ ଜଳ ଦେଇଦେବି, ଆଉ ମସଲା ଜଳଟା ଶୁଖିଗଲେ ଜଳଟା ଦେଇଦେବି। ଆଉ ଡାଲି ହେଇକି ଥୁଆ ହେଇଛି, ବଘରା ହେଇନି, ବଘରା ହେବ କୋଳଥ ଡାଲି। ତାପରେ ହେଇସାରିଲା ପରେ ହରଡ଼ ଡାଲି ବସିବ ବାବାଙ୍କ ପାଇଁ। ଦେଖିବା, ଦେଖନ୍ତୁ ପୁରା ଚିକଣ ହେଇଯାଇଛି ପୁରା ବାଟି ହେଇକି। ଆଉ ଏଟା ଟିକେ ବାଟିଲା ବେଳେ ଟିକେ ହେବନି ଠିକ୍ସେ, ସେଥିରେ ଅଳ୍ପ ଟିକେ ଜଳ ଦେଇକି ବାଟିଦେବେ, ପୁରା ଚିକଣ ହେଇକି ବାଟି ହେଇଯିବ। ବଢ଼ିଆ ଦେଖାହେଉଛି। ଆ ବାସ୍ନାରେ ମୁଁ ପୁରା ପାଟିରୁ ଲାଳ ଆସିଗଲାଣି ଆ ବାସ୍ନାରେ। ରୋଷେଇ ସବୁ ଶେଷ ହେଇଗଲା। ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ହେଇଛି। ହରଡ଼ ଡାଲି ହେଇଛି, ଅଳ୍ପ ହେଇଛି ତାଙ୍କ ପାଇଁ ହରଡ଼ ଡାଲି। ଆଉ ଏଇଠି ହେଇଛି ନଡ଼ିଆ ଚଟଣି। ନଡ଼ିଆ ଥିଲା ଗୋଟେ, ତ ପତିଦେବ ଛଡ଼ଉ ଛଡ଼ଉ ହାଣି ଦେଇଥିଲେ, ସେ ପୁରା ଫାଟି ଯାଇଥିଲା ନଡ଼ିଆ, ସେଟା ଫ୍ରିଜରେ ଥୁଆ ହେଇଥିଲା। ଆଉ ଫାଳିଆ ଅପା ଦେଇଥିଲେ ଗୋଟେ, ତାଙ୍କ ପାଖରେ ଥିଲା ଫାଳେ। ତ ଏମିତି ନଡ଼ିଆ ଚଟଣି। ଆଉ ଏଇଠି ସଜନା ଛୁଇଁ, ଆଳୁ ଆଉ କଦଳୀ ଏଇଟା ମିଶିକି ଭଜା ହେଇଛି। ଆଉ ଏଇଟା ତୁମର ଜହ୍ନି ଚୋପା ଚଟଣି। କେମିତି ହେଲା ଆପଣମାନେ ଦେଖିଲେ। ଆଉ ଏଇଠି କୋଳଥ ଡାଲିଟା ମୁଁ ବଘାରି ଦେଇଛି, ଆଉ ଥଣ୍ଡା ହେଇଯିବ ବୋଲି ତାକୁ ରଖିଛି ସେଇଠି। ଗରମ ଗରମ ଫୁଟୁଛି, ଗରମ ଗରମ ନେଇକି ଖିଆ ହେବ ଏବେ। ତ ଏମିତି ସବୁ ହେଇଗଲା, ରୋଷେଇ ପୁରା ଖତମ। ଏବେ ଆମେ ଖାଇବା ପିଇବା। ଆଉ ଚାଲନ୍ତୁ, କେମିତି ହେଲା ମୋର କୋଳଥ ଡାଲିଟା? କୋଳଥ ଡାଲି ବାସ୍ନାରେ ଇଚ୍ଛା ହେଲାଣି ଖାଇବା ପାଇଁ, ଆଉ କଣ୍ଟ୍ରୋଲ ହେଉନି। ଏବେ ରଖିଦେଉଛି, ଯାଉଛି ଆମେ ଖାଇଦେବୁ ସମସ୍ତେ। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଟା ଏଠି ପୋଇ ରାଇତା। ପଳେଇ ଆସିଛି ସିଲେଇ କରିବା ପାଇଁ। ନେକ୍ସଟ ଗୋଟେ ବ୍ଲାଉଜ୍ କଟିଂ କରିବା ପାଇଁ। ଆଉ ମୁଁ ଦେଖାଉଛି କେଉଁ ଡିଜାଇନର କ'ଣ ବ୍ଲାଉଜ୍ କରିବି, ଆଉ ଯେଉଁ ଡିଜାଇନର ବ୍ଲାଉଜଟା କରିବି ସେଇଟା ମୁଁ ଆପଣଙ୍କୁ କାଟିକି ଏଇଠି ଦେଖାଉଛି, କ୍ୟାମେରାରେ ଦେଖେଇ। ଏଇଠି ମୁଁ ଚିହ୍ନ ଦେଇଦେଇଛି, ତ କଟିଂ କରିବି। କଟିଂ କରିକି ଆପଣମାନଙ୍କୁ ଦେଖେଇବି ଆଜି ତିଆରି କରିକି କେମିତି କ'ଣ ବ୍ଲାଉଜଟା ତିଆରି କରୁଛି।
ଭଲ ପଟଟା ବାହାରକୁ ବାହାର କରିଦେବା, ସିଧା ପଟ କରିଦେବା ପୁରା ଓଲଟେଇକି।
ତ ରାତି ଆସି 11ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଖାଇ ପିଇକି ପଳେଇ ଆସିଲୁ ମା ପୁଅ। ପତିଦେବ ଖାଇସାରିଛନ୍ତି, ଆସିନାହାନ୍ତି, ଘରକୁ ଯାଇଛନ୍ତି କାମରେ। ତ ଧୁଆ ଧୁଇ ହେଇଯାଇଛି ଆଉ ପୋଛା ପୋଛି ହେଇନି। ଏମିତି ଖାଇକି ପଳେଇ ଆସିଲୁ। ରୁଟି ଆଉ ଛୋଲେ ହେଇଥିଲା, ତ ରୁଟି ଛୋଲେ ଖାଇଦେଲୁ। ଆଉ
ରୁଟି ଛୋଲେ ଭଟୁରେ।
ଛୋଲେ ଭଟୁରେ ନୁହଁ, ଖାଲି ଛୋଲେ।
ଛୋଲେ ଭଟୁରେ।
ଏମିତି ଖାଇକି ପଳେଇ ଆସିଛୁ ମା ପୁଅ। ଆଜି ଆମର ସନ୍ଧ୍ୟାବେଳେ ସେଇ ବ୍ଲାଉଜର ବ୍ୟାକ୍ ଡିଜାଇନଟା କଲି, ଆଉ ସାମ୍ନା ଫ୍ରଣ୍ଟଟା ଜଏଣ୍ଟ କରିଦେଇଛି ସବୁ। ତ ଖାଲି ହାତ ଲାଗିବ ଆଉ ହୁକ କାଜ ହେବ, ଏମିତି ଅଛି। ତ ବ୍ଲାଉଜଟା ଅଧା ଅଧି ପ୍ରାୟ ସରି ଆସିଛି, 70% ସରିଯାଇଛି ଆଉ 30% ଅଛି। ତ କାଲି ସେଇଟା କରିଦେବି। ଆଉ ବସି ହେଉନି ବେଶୀ, ଅଣ୍ଟା କ'ଣ ପାଇଁ ପେନ୍ ହେଉଛି, ଖାଲି ଅଳ୍ପ ସମୟ ବସିଲା ବେଳକୁ ଅଣ୍ଟା ପେନ୍ ହେଉଛି। ତ ମୁଁ ବେଶୀ ସମୟ ବସିପାରିଲି ନାହିଁ ନା, ସେଥିପାଇଁ କି କରିପାରିଲିନି। ଆଉ ଏମିତି। ଆଉ ଆଜି ଗୋଟେ ପିଲା କାଜଲ ଲଗେଇ ଦେଇଛି ମୁଣ୍ଡରେ। ସବୁବେଳେ କୁହେ, ମାମା ମୁଁ ଘରେ ଅଛି, ସ୍କୁଲ ଯାଇନି, ମୋତେ ଟିକେ କାଜଲ ଲଗେଇ ଦିଅ। ତ ଆଜି ଟିକେ ଲଗେଇ ଦେଇଥିଲି ତାକୁ ଖରାବେଳେ। କେମିତି ଦେଖାଯାଉଛି?
ବଢ଼ିଆ।
ବଢ଼ିଆ ଦେଖାଯାଉଛି। ହଁ।
କେମିତି ଲାଗୁଛି? ପୁଅ ପିଲା ଭଳିଆ ନା ଝିଅ ପିଲା ଭଳିଆ?
ଝିଅ ପିଲା ତ ବୁଢ଼ୀ ମା ଭଳିଆ ଦେଖାଯାଉଛି। ମୋ ଶାଶୁଙ୍କ ଭଳିଆ ପୁରା ଦେଖାଯାଉଛି ସିଏ, କାହିଁକିନା ମୋ ଶାଶୁଙ୍କର ଆଖି ପୁରା ଏମିତି। ଆ ଆଖି ଆଉ ମୋ ଶାଶୁଙ୍କ ଆଖି ପୁରା ଏକା। ଏ ମୋ ଶାଶୁ ପୁରା ହଳଦୀ ଗଣ୍ଠ ଗୋରା, ଇଏ ଟିକେ ମୋର ସାଉଳିଆ ପୁଅଟା ଆଉ ସାଉଲି କଲୋନୀ ଆଉ।
ଡକ୍ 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 ଡକ୍।
କୃଷ୍ଣ କହ୍ନୈୟାଟା ଆଉ।
ଆୟା ଆୟା।
ଏମିତି ବାଜିଯିବ ମୋ ମୁହଁରେ, ମାନେ ଫାଟିଯିବ ମୋ ମୁହଁ। ସେମିତି ବଜା ନା, ବୁଲା ନା, ତୋରି ନିଜ ଦେହରେ ବି ବାଜିଯିବ। ଏମିତି କଥା। ମାଡ଼ ଖାଇବ ଏଇନା। ଆଉ ଦେ, ଥୋଇଦେ। ଗୁଡ୍ ବୟ, ଥୋଇଦେବା ଦେ।
ଥୋଇଦେଲି ବା।
ତ ଏମିତି କଥା। ଆଉ କ'ଣ, ଆଉ କ'ଣ କହ ବାବା, ତୁ କ'ଣ କହୁନୁ? ପାଠ ପଢ଼ି ସାରିକି ଟିଭି ଦେଖି ଟିଭି ଦେଖୁଥିଲା। ତା ଦାଦା ଆସିଲେ ଯେମିତି ମୋବାଇଲ ଦେଲେ, ମୋବାଇଲ ଟିକେ ଦେଖିଲା ବସିକି କାର୍ଟୁନ୍ ମୋବାଇଲରେ। ଏଇନା ଆସିଲା ଶୋଇବା ପାଇଁ। ଆଉ କ'ଣ କହିବି? ପତି ତ ଆସିନାହାନ୍ତି, ଆସିଲେ ସିଏ କ'ଣ କଥା ହେଇଥାନ୍ତେ। ତ ଏମିତି ସବୁ କଥା। ତ ମୋର ଏମିତି ଦିନଟା ତ ଆଜି ଏମିତି ଏମିତି କଟିଲା। ଆଉ ରହ ବାବା, ବାଡ଼େଇବି ନାଇଁ, ଏଇଥିରେ ବାଡ଼େଇବି। କଥା ହେଲା ବେଳେ ସେମିତି ନାହିଁ, ପୁରା ଚୁପ୍, ପୁରା ସାଇଲେଣ୍ଟ। ଗୁଡ୍ ବୟ ମାନେ ସାଇଲେଣ୍ଟ ପୁରା। ହଁ, ତ ଏମିତି ଆଉ ଆଜି ଏମିତି ସିଲେଇରେ ସମୟ କଟିଗଲା। କାଲି ଆଉ ଯାହା ବାକି ଅଛି କାଲି ଦିନରେ ହେବ। ତ ଆଉ କ'ଣ ଗପିବି, ଏଇଠି ରହିଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ରହିଯାଉଛି। Bye bye, good night.
ମୁଁ କହିବି।
ନାଇଁ, bye bye, good night କରିଦେ, ତାପରେ କହିବୁ। କହିଦେ bye bye, good night.
Bye bye, good night. ମୁଁ କିଛି କହିଥାନ୍ତି।